ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ଶୟତାନ ସ୍ୱାମୀ। ବର୍ତ୍ତମାନ ହେଉଛି ବଡ଼ ଖବର। ସ୍ୱାମୀର ନୃଶଂସ କାଣ୍ଡ ଦେଖିବାକୁ ମିଳିଛି। ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଜାମ୍ପଡ଼ା ଗାଁରେ। ଜାମ୍ପଡ଼ା ଗାଁର ବୈଶାଖ ରଣା ନିଜ ସ୍ତ୍ରୀଙ୍କୁ ପୁଷ୍ପାଞ୍ଜଳି ରଣାକୁ ଗତକାଲି ରାତିରେ ତଣ୍ଟି ଚିପି ହତ୍ୟା କରିଥିବା ନେଇ ମୃତକ ମହିଳାଙ୍କ ବାପା ଆଜି ସକାଳେ ଅଭିଯୋଗ ଆଣିଛନ୍ତି। ପୁଷ୍ପାଞ୍ଜଳିଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ଗତ କିଛି ବର୍ଷ ହେଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଲହ ଲାଗି ରହିଥିବା ବେଳେ ବିଭିନ୍ନ ସମୟରେ ମଦ୍ୟପାନ କରି ସ୍ତ୍ରୀଙ୍କୁ ମାଡ଼ ମାରି ଆସୁଥିଲା ବୈଶାଖ। ହେଲେ ଗତ ମଧ୍ୟରାତ୍ରିରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଛି ଏବଂ ମୃତ ମହିଳାଙ୍କ ବାପାଙ୍କୁ ରାତି ଫୋନ୍ କରିଥିଲା, ତମ ଝିଅ ବିଷ ପିଇ ଆତ୍ମହତ୍ୟା କରିଛି ବୋଲି କହିଥିଲା। ହେଲେ ସକାଳେ ମହିଳାଙ୍କ ବାପା ତାଙ୍କ ପରିବାର ଲୋକ ଆସି ଦେଖିବା ବେଳକୁ ମହିଳାଙ୍କୁ ତଣ୍ଟି ଚିପି ସେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଏ ନେଇ ମୃତ ପୁଷ୍ପାଞ୍ଜଳିଙ୍କ ପରିବାର ଲୋକେ ସିନ୍ଧେକେଲା ଥାନାକୁ ଜଣାଇବା ପରେ ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ଏବଂ ଟିଟଲାଗଡ଼ SDPO ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ମହିଳାଙ୍କ ମୃତ୍ୟୁ କେମିତି ହେଲା ଏବଂ ଏହା ପଛର କାରଣ କ'ଣ, କ'ଣ ଏମିତି ଘଟଣା ଥିଲା ଯେ ପାରିବାରିକ କଲହକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ବଚସା ଲାଗି ରହିଥିଲା ଏବଂ ସ୍ତ୍ରୀଙ୍କୁ ହତ୍ୟା କରିବା ଭଳି ସଙ୍ଗୀନ ଘଟଣା ଘଟାଇଲା ସ୍ୱାମୀ। ତେବେ ସେ ଦିଗକୁ ତଦନ୍ତ କରୁଛି ସିନ୍ଧେକେଲା ପୋଲିସ। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ହେଉଛି ବଡ଼ ଖବର। ସିନ୍ଧେକେଲା ଅଞ୍ଚଳରୁ ଆସୁଛି। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ବର୍ତ୍ତମାନ ହେଉଛି ବଡ଼ ଖବର। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ଶୈତାନ ସ୍ୱାମୀ। ଯେଉଁ ସ୍ତ୍ରୀଙ୍କୁ ସାତ ଜନ୍ମର ସାଥୀ ହେବାକୁ ଅଗ୍ନିକୁ ଶପଥ ନେଇ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲା, ଆଜି ସେହି ହାତରେ ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଛି ଶୈତାନ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ଏ ନେଇ ମୃତକ ମହିଳାଙ୍କ ବାପା ସିନ୍ଧେକେଲା ଥାନାରେ ଲିଖିତ ଅଭିଯୋଗ କଲା ପରେ ସିନ୍ଧେକେଲା ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଜାମ୍ପଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀର ନୃଶଂସ କାଣ୍ଡ, ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ଏ ନେଇ ମୃତ ମହିଳାଙ୍କ ବାପା ଅଭିଯୋଗ କରିଛନ୍ତି, ଅନେକ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହେଉଥିଲା ଏବଂ ସବୁବେଳେ ତାଙ୍କ ଜ୍ୱାଇଁ ତାଙ୍କ ଝିଅକୁ ମାଡ଼ ମାରୁଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ଯେ କେମିତି ହତ୍ୟା କରି ମୃତ ମହିଳାଙ୍କୁ ପକାଇ ଦେଇଛି ଏବଂ ଫେରାର ମାରିଛି। ତେବେ ଏନେଇ କ'ଣ କହୁଛନ୍ତି ମୃତ ମହିଳାଙ୍କ ବାପା, ଆସନ୍ତୁ ତାଙ୍କ ସହ ସିଧାସଳଖ ଶୁଣିବା।
ଆଜ୍ଞା।
କାଣା ଘଟଣା ହେଇଛି? ଆଜି ଆସିଛ ତମେ, ତମ ଝିଅକୁ ମାରି ଦେଇଛି ବୋଲି?
ବୋଲେ ଆଜ୍ଞା, ରାତିରେ ମତେ ଫୋନ କଲା, ରାତିରେ ମତେ ଫୋନ କଲା ଆମ ଜ୍ୱାଇଁଟା, ତୋର ଝି ବିଷ ଖାଇକରି ମରିଗଲା ଗଲା ଯେ। ମୁଇଁ ବୋଲି ମତେ ଦେଖ ନା, ମୋର ବଡ଼ ପୁଅ କେ କହିଲା, ମୋର ବଡ଼ ପୁଅ ମତେ ଫୋନ କଲା, ଏ ବାପା, ଏନ୍ତା ଏନ୍ତା ହଉଛି ଆରୁ ନାନୀର ଜୀବନ ଦେଖିଛ, ମରିଗଲା ବୋଲି କହିଲା ମତେ। ଯେ ମୁଇଁ ଆସିନି। ବର୍ତ୍ତମାନ ସକାଳୁ ଆଇଲା ବେଲକେ ସେ ମୋର ଝିଅଟା ଜୀବନ ଏନ ଜୀବନ ଅବଶ୍ୟ ତାକେ ଯଦି ସେ ଲୋକ ବି ନାହିଁ ବୋଲେ ବୈଶାଖଟା ପୁରା ଡାଇରେକ୍ଟ ଟିକେ ଚିପି କରି ପୁରା ମାରିକରି ପକେଇ ଦେଇଛି।
ଛୁଆ ପିଲା କେନ ଅଛନ୍?
ଛୁଆ ପିଲା ଅଛନ୍ ବୋଲି ବି ଛୁଆ ପିଲାକୁ ବି ନି ଜାନବାର୍ ଚାଲ। ବର୍ତ୍ତମାନ ସେ ପୁଲିସ ବାଲେ ଆସିଲେ ଆର୍ ତା ଛୁଆକେ ତାକେ ଲଦଲା ବେଲକେ ତା କଲେଜ କେ ନଚେ ବାଲାକେ ସେ ବୋଲା କି ନି ତା ମୁଇଁ ଛାଡ଼ିଛେ ବୋଲି କହିଛି।
କିଏ ମାରିଛି? ତମର କାଁ ଲାଗେ?
ବୈଶାଖ ମୋର ଝିକେ ମାରିଛି।
କାଇଁ ଲାଗି ମାରିছে ବୋଲି କହୁଛନ୍?
ଖାଲି ସେଟା ଟରା ହେଇଛନ୍, ବାସ୍, ଏତ୍କି, ଆର୍ କିଛି କଥା ନାହିଁ। ଦୁଇ ଲୋକ କଲିଟା ସେଟା ଅଛି। ସବୁବେଳେ ଝଗଡ଼ା ଚାଲୁଛି ତାଙ୍କର। ସେ ଧାନ ଚାଉଳ ଯେତେ ଥିଲା କମା ସମ୍ପତ୍ତି, ସେ 12 ଏକର ଜମି କମଉଛି, ଧାନ ଚାଉଳ ବି ସବୁ ବିକି ଭାଜିକି ସବୁ ଖାଇଦେଲା ମଦ ପାଣି ପିଇ କରି। ଆର୍ ଝଗଡ଼ା ଚାଲୁ କରୁଛି, ଟିକେ ଖାଲି ଟିକେ ମାରୁଛି ସବୁବେଳେ।